ଚାଲନ୍ତୁ, ମୋର ଏଠି ଅଳତା ପୁରା ଲଗା ହେଇଗଲା। ଶ୍ୱଶୁରଙ୍କ ସହିତ ମାନେ ଆମର କ'ଣ ଜେଜେ ଏବେ।
ପିଲାଟା ହାଟ କରିଛି ଝିଅ।
ହେଲାଣି 6ଟା, 6ଟା, 6:30 ହେଲାଣି। ଆଉ ଆମର ଆଜି ବହୁତ ଜଲ୍ଦି କ୍ଷୀରି ବସିଯାଇଛି, ମାନେ ଏପଟେ କ୍ଷୀରି ବସିଗଲାଣି। ତାପରେ ସେପଟେ ବୋଉ ପରିବା କାଟୁଛନ୍ତି ଡାଲମା ପାଇଁ। ଆଉ ଏଠି ଆମର ପରିବା ପାଇଁ ସବୁ ସବୁ ପ୍ରକାର ପରିବା ଥୁଆ ହେଇଛି। ଆଉ ଏଠି ଆମର ସବୁ କଟା ସରିଲାଣି। ଟମାଟୋ ଫଟା କରି ଏଠି। ଆଉ ଇଏ ହେଲା ଆମ ବାରିରୁ ଏତକ ସବୁ ଆସିଛି। ଏ ବାଇଗଣ ହେଇକା ବଢ଼ିଆ ହେଇଛି, ଦେଖିଲ, ପୁରା ନରମ ତୁଳା ତ ପୁରା। ଇଏ ଆମ ବାରି ବାଇଗଣ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୁରୁବାର ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ତ କୁହୁଡ଼ି ଦେଖିପାରୁଥିବେ, କିନ୍ତୁ କାଲି ଅପେକ୍ଷା ଆଜି ଟିକେ କୁହୁଡ଼ି କମ୍ ଅଛି। ତ ମୁଁ ବି ଚାଲିଲି ଠାକୁର ପୂଜା କରିବାକୁ, ଆଉ ବୋଉଙ୍କର ନାନୀଙ୍କର ରୋଷେଇରେ ଲାଗିଯାଇଛନ୍ତି, କାରଣ ଆଜି ଜେଜେଙ୍କର ଶ୍ରାଦ୍ଧ ଅଛି। ମାନେ ହଁ, ବୋଉଙ୍କ ଶ୍ୱଶୁର, ମାନେ ଆମ ଜେଜେଙ୍କର ଶ୍ରାଦ୍ଧ ଅଛି। ତ ସକାଳୁ ବୋଉ ରୋଷେଇ ସାରିଲେ, ନାଗିଦେଲେ ସ୍କୁଲ ଯିବେ। ବୋଉଙ୍କର ସ୍କୁଲରେ କାମ ଅଛି ଆଜି। ଚାଲନ୍ତୁ, ଫଟାଫଟ ରୋଷେଇରେ ଲାଗିଯିବି, ମୁଁ ଠାକୁର ପୂଜା ଲାଗିଯିବି, ଆଉ ବୋଉଙ୍କର ନାନୀଙ୍କର ତ ରୋଷେଇରେ ଲାଗିଯାଇଛନ୍ତି। ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟା ଆଗକୁ ବଢ଼ିବା। ମୁଗ ଡାଲି କ'ଣ ଡବାରେ ଥିଲା ସେ?
ଶ୍ୱଶୁରଙ୍କ ସହିତ ମାନେ ଆମର କ'ଣ ଜେଜେ ଏବେ। ଆଜି ହେଉଛି ଆମ ମାନେ ବୋଉଙ୍କ ଶ୍ୱଶୁର, ତମ ଶ୍ୱଶୁରଟି ମାନେ ଆମ ଜେଜେ ହେବେ। ଆମ ଜେଜେଙ୍କ ଶ୍ରାଦ୍ଧ ଆଜି। ଆଉ ଚାଲନ୍ତୁ, ଫାଷ୍ଟ କ'ଣ ପରିବା ତାପରେ କଟା ହେଉଛି। ଡାଲମା, ଭାତ, ଖଟା, କ୍ଷୀରି ସବୁ ହେବ।
ସେଠି ଯାଇଛନ୍ତି କଦଳୀପତ୍ର, ଅନ୍ନପୂର୍ଣ୍ଣା ପତ୍ର ଆଣିବେ, ତାପରେ ନେଇକି ଯିବା, ତାପରେ ନାଗି ଦିଆହବ।
ମୁଁ ଯାଉଛି ଆଣିକି ଯାଉଛି। ଏଠି ଆମର ଖଟା ଏଇଠି ହେଇଗଲାଣି, ଆଉ ଏପଟେ ଖେଚୁଡ଼ି ବସିଛି। ହଁ, ଆଉ ଏଠି କ୍ଷୀରି ପାଇଁ ଏଠି ସବୁ ଚେରି, କାଜୁ, ଲବଙ୍ଗ, ଗୁଜୁରାତି ସବୁ ଥୁଆ ହେଇଛି, ପଡ଼ିବ। ଖଜରା ପକେଇଦେବ।
ଚୁନୁରି ହେଲେ ଚୁନୁରି କାହିଁକି ରେ ଚୁନୁରି? ଆଉ ଗୁନୁରି, କ'ଣ ଖବର ଗୁନୁରି? ଏଇଟା ମୋର। ଆଜି କ'ଣ ଗୁରୁବାର? ଆଜି ଗୁରୁବାର ବି ନେଇକି ଦିଆଯାଉଛି ନା? ଆଜି କ'ଣ ସ୍ପେଶାଲ କ'ଣ ଆଜି?
ହଁ, ଶାଶୁ ବା ମୋ ଶ୍ୱଶୁରଟି। ହଁ, ଶ୍ୱଶୁର ମାନେ ଆମ ଜେଜେ। ଚାଲ।
ହଁ, ଏ ଧରିକି ବସ୍ତା।
ବଳଟା ଛିଡେଇଛି ଠାକୁର ଘରେ ଯୋଉ ଲମ୍ବ ବଳଟା।
ଏଇଠି ବସ। ସେଇଠି କ'ଣ ଆଗରେ ଏଇଠି ଗୁନୁ ପାଖକୁ।
ହେଇଗଲାଣି? ହଁ, ହେଇଗଲା।
ଚାଲନ୍ତୁ, ମୋର ଏଠି ଅଳତା ପୁରା ଲଗା ହେଇଗଲା।
ଫୋନ୍ ରିଙ୍ଗ କରିବି, କୋଉଠି ରିଙ୍ଗ ହେଉଛି, ନେଇକି ଆସିବୁ।
ତ ସାଙ୍ଗମାନେ, ଆଜି ଗୁନୁ ଚୁନୁଙ୍କର ଟୋଟାଲ ଯିବାକୁ ଇଚ୍ଛା ନାହିଁ। ମାନେ ଆପଣଙ୍କୁ ଟାଇମ୍ ଦେଖାଉଛି, 10:30 ବାଜିଲେଣି, ତାର ଜମା ଇଚ୍ଛା ନାହିଁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଚାଲିଛି ତମର? ଛୁଆମାନଙ୍କୁ କ'ଣ ଟିକେ ବାହାର କର ଠିକ୍ ଟାଇମ୍ରେ।
ଆମେ ଠିକ୍ ଟାଇମ୍ରେ ବାହାର କରିନଥିଲେ, ସେ ଯାଇକି ସିଆଡ଼େ ଦାଣ୍ଡ ବୁଲୁଛନ୍ତି ଗାଁ ମଝିରେ।
ଗାଁ ମଝିରେ ଚାନ୍ଦିନୀ। ଆଉ କ'ଣ ଖବର? ଗୁନଚୁନକୁ ତ ଛାଡ଼ିକି ପଳେଇ ଆସିଥିଲି, ଏବେ ଟିକେ ଯିବା ଗୁନଚୁନକୁ ଆଣିଦେବା, ତା ସହିତ ବ୍ୟାଙ୍କ ଟିକେ ବି ଯିବୁ। ଚୁଙ୍ଗୁଡ଼ିର ମୋର ବ୍ୟାଙ୍କ କାମ ସାରିବୁ, ଗୁନଚୁନକୁ ଆଣିବୁ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଛାନିଆ ହେଇକି ଅଛନ୍ତି, କ'ଣ ହବ?
ଯଦି ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ, ବ୍ୟାଗ୍।
ଗୁନୁ ଖାଇଦେଲା। ଓହ, ଖାଇଦେଲା। ତ ଚାଲନ୍ତୁ, 1:40 ହେଲା, ଏବେ ବ୍ୟାଙ୍କରୁ ପଳେଇ ଆସିଲୁ। ଓ ଚୁଙ୍ଗୁଡ଼ି ନଙ୍କା ଭୋକ। ତ ଖାଇଦେଇକି ପୁଣି କାଲି ପାଇଁ ଆରେଞ୍ଜମେଣ୍ଟ ହେବ। କାଲି ଆମର କ'ଣ ହେଉଛି? ଆଉ କାଲି ଆମର କୁଆଡ଼େ ଯିବା? ଧନୁଆ, କ'ଣ ଖବର ତମ? କ'ଣ କାରୁକାର୍ଯ୍ୟ ଚଲେଇଛ?
ଆଉ ଛୁଆ ଚାଲିଲେ ଖାଇବା ପାଇଁ। ମୁଁ ରାତିର ଖାଇବା ପାଇଁ ବି ଅଟା ଫଟା ଚକଡ଼ିକି ମୁଁ ଏବେ ଚାଲିଲି ମାର୍କେଟିଂ କରିବା ପାଇଁ। କାଲି ଯେମିତି ଜାଣିଛନ୍ତି କି ଆପଣ ମାନେ ଆମେ କାଲି ପିକନିକ୍ ଯିବୁ। ତ କୁଆଡ଼େ ଯିବୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଏବେ ଆମେ ଚାଲିଲୁ। ଆମର ଆକ୍ଚୁଆଲି ତ ଲଞ୍ଚ ପାଇଁ କିଛି ମାନେ ରୋଷେଇ ଫୋଷେଇ ବନେଇବୁନି, ଆମେ ବାହାରେ କିଣିକି ଖାଇବୁ। କିନ୍ତୁ ଆମେ ସକାଳର ସ୍ନାକ୍ସ ବନେଇକି ନେବୁ, ଉପମା ଆଉ ମଟର ତରକାରୀ। ତ ତା ପାଇଁ କିଛି ଭେଜିଟେବୁଲ୍ ଆଉ ଉପମା, ମଟର ଏମିତି ସବୁ କିଣିବାର ଅଛି। ତ ଆମେ ଚିଲି, ମୁଁ, ମାମୁନି ଯାଉଛୁ ସବୁ କିଣାକିଣି କରିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ମାର୍କେଟିଂ ହେଉଛି, ଆସିଲେ କେମିତି ପ୍ରିପାରେସନ୍ କରୁଛୁ, ଆମେ ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ହଉ ଖାଅ, ମୁଁ ଯାଉଛି। କୁଆଡ଼େ ବାହାରିଲ? ଆଉ ଆମର ଖୁଡ଼ି ଏଠି ପିଠା ଜାଣିଛନ୍ତି। ଆଉ ଖୁଡ଼ି ଆସିଲେ ରଖିତେ, ଆମେ ଖାଇବୁ ହେଲେ। ଆସିକି ପହଞ୍ଚିଗଲୁ ଆମେ ଓଲ୍ଡ ଟାଉନ୍ ହାଟରେ। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ପଚାରିଲା ମାମୁନି କେତେ ଟଙ୍କା କ'ଣ? ଫାଷ୍ଟ ଷ୍ଟାର୍ଟ କରିବା କୋବିରୁ।
ପିଲାଟା ହାଟ କରିଛି ଝିଅ।
ତ ଚାଲ, ଆମର କିଣାକିଣି ସରିଗଲା ଆଉ ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଖାଇବୁ, ତାପରେ ଗଲେ ପୁଣି ଆହୁରି ବହୁତ ସାରା କାମ। ଚାଲ ଖାଇବା ଅର୍ଡ଼ର ଦେଇଛୁ। ହଁ, ତା ପାଇଁ ଆମେ ବି କିଛି କମିଶନ ରଖିବା ନା। ଚାଲ ଖାଇବା। ଚାଉମିନ କେମିତି ଲାଗୁଛି ଏଠି ଟେଷ୍ଟ? ବଢ଼ିଆ ଲାଗୁନି? ଆଉ ଦୋସା ବି ପଳେଇ ଆସିଲା। ତ ଚାଲ।
ଆରେ ନାରାୟଣ, ତମେ ଏକୁଟିଆ ଏଠି କ'ଣ କରୁଛ? ଆଁ ଧନ, ଉଡ଼ିଯିବ, ଚଢ଼େଇ ଉଡ଼ିଯିବ। ଆରେ ଇଏ କ'ଣ? ସେ ତମେ ଖୋଲୁଛ କାହିଁକି? ସେ ଉଡ଼ିଯିବନି? ହଁ, ଅଛି ବା ଅଛି, ତା ଦେହରେ ଥାଉ ଥାଉ, ଲାଗନି, ଥାଉ, ଶୋଇଛନ୍ତି, ରାତି ହେଲାଣି। ଧନ, ଗେଲ କରିଦେଲ ଗୋଟେ। ତ ଆପଣମାନେ ତ ନାରାୟଣକୁ ଦେଖିଲେ, ସେ ଯେଉଁ ଦୁଷ୍ଟ ହେଉଛି, ଆଉ କହିଲେ ମାନେ ତଳେ ଗଡ଼ି ଯାଉଛି। ଆଉ କାନ୍ଦିକି ଆଖିରେ କି ଲୁହ, ମୋ ବୋଉ, କି ଲୁହ ଲୋ ମା। ଓ ଆଖି ଏମିତି ଲୁହ ପୋଛିଦବ, ତାଇ ତାଇ କରିଦବ। ନା ଆଖି ତମର କୋଉଟା? ମୁଣ୍ଡ କାହିଁ? ମୁଣ୍ଡ, ଚୁଟି? ଚୁଟି ନାଇଁ? ମୋ ଚୁଟି ଏଇଠି ଅଛି। ତମ କାନ କୋଉଟା? ଆଉ ତମ ପେଟ? ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଣ୍ଡିଆ ମା ତ ଖାଉଛି। ମା, କ'ଣ ଖାଉଛୁ? ମା ସାଙ୍ଗେ ବସିକି ଖାଉନୁ। ଏଇଠି ବ, ମା ଦବ, ଏଇଠି ବ। ଯିବନି କାଲି ସତରେ ପିକନିକ୍? କ'ଣ ପାଇଁ? ଏ ନାରାୟଣ ପାଇଁ? ଆଁ, ଭାଗ୍ୟରେ ନାହିଁ ପିକନିକ୍ ତମର। ଆଁ, ଆରେ ସତରେ ଚାଲୁନ, ପୁଅକୁ ନେଇକି ଚାଲ, କ'ଣ ଅସୁବିଧା ଅଛି? ସିଟ୍ ଗୋଟେ ଆଭେଲେବୁଲ୍ ହେଇଗଲାଣି। ଆରେ 16 ଟିକିଆ ସିଟ୍ କୁହାହେଇଥିଲା, 17 ଟିକିଆ ଅଛି।
ମୁଁ ଦେଖ, ମୁଁ ଫାଷ୍ଟ ରାଜି ଥିଲି। ମୁଁ ତମେ ଯେତେବେଳେ ଭାବିଛ ପିକନିକ୍ ଯାଅ, ମୁଁ ସେବେଠୁ ମନା କରୁଛି, ମୁଁ ଯିବିନି।
ଆରେ କାହିଁକି?
ଜାଣିଥିବ।
ଆରେ ସମସ୍ତେ ଯିବା, ଯାହା ହଇରାଣ ହେଲେ ସମସ୍ତେ ହଇରାଣ ହେବେ।
ସମସ୍ତେ ସିଆଡ଼େ ଯାଉଛନ୍ତି। ନେହା ହଇରାଣ କରିଦବ ନା ପୁଅକୁ।
ଆରେ ଇଏ କ'ଣ ଏମିତି ଗୁରୁଣ୍ଡିଲାଣି? କିଏ କିରେ?
ଆଣ୍ଠୁଆ ଗୋପାଳ ତ।
ଏ ଭାଇ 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 ଭାଇ, ଶୁଣ, କାଲି ପିକନିକ୍ ଯିବୁ, ତମକୁ ନବୁନି।
ଧନ।
ଆସିକି ପହଞ୍ଚିଗଲୁ ଆଉ ଆମେ ତ କିଛି ଦୋସା ଆଉ ଇଏ ଖାଇକି ପଳେଇ ଆସିଲୁ। ଏବେ ଆମେ ଚାଲିଲୁ କାଲି ପାଇଁ ପ୍ରିପାରେସନ୍ କରିବା ପାଇଁ। ଏପର୍ଯ୍ୟନ୍ତ ବି ଆମ କାମ ସରିନି, କାରଣ ଆମେ କାଲି ସକାଳୁ 5ଟାରୁ ବାହାରିକି ଯିବୁ। ସେଥିପାଇଁ ଆଜିଠୁ ମାନେ ପରିବା ଫରିବା କାଟିକି ଉପମା ବନେଇବୁ ଆଉ ମଟର ତରକାରୀ ବି ଅଧା ମସଲା ଫସଲା କଷେଇକି ଥୋଇବୁ। ସକାଳେ ଖାଲି ପାଣି ଦେଇ ମାନେ କେତିକି କ'ଣ ପ୍ରିପାରେସନ୍ ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ସିଏ ତ ଯିବେନି ତ।
ଯିବେନି ତ ଆପଣମାନେ ଜାଣିଥିବେ, କମେଣ୍ଟରେ କହିବେ।
ମାନେ ଆମର କିଛି ଭୁଲ ନାହିଁ, ଆମେ ତାଙ୍କୁ ବହୁତ ହି ବାଧ୍ୟ କରିଥିଲୁ ଏମିତି।
ବହୁତ ବିଲିଭ କରିବେନି।
ମାନେ ତାଙ୍କ ପାଇଁ କହିବାକୁ ଗଲେ ଗାଡ଼ି ବି କ୍ୟାନସଲ୍ ହେଲା। ଆମର 20 ସିଟର ବାଲା ହେଇଥିଲା, ତାପରେ 17 ସିଟର ହେଲା କେବଳ।
ଫାଇନାଲ କାଲି ଭାଉଜ ଯିବେନି?
ନା।
ଏ ଭାଇ।
ଓନ୍ଲି ଏବେ ତାପରେ ନେହାର ପୁଅର ବି, ପୁଅର ତ ଥଣ୍ଡା, ପୁଅ ନାନୀ ଯିବେନି ମାନେ ସେ ଯିବେନି, ଆଉ ନେହା ବି ଯିବନି।
ନେହା ଯିଆରେ କିଛି ନାହିଁ, ନେହା ଗଲେ କିଛି ନାହିଁ, ଏତିକି ବୋଉ ଯାଉଛନ୍ତି, ସେ ବୋଉଙ୍କୁ ହଇରାଣ କରିବ।
ହଇରାଣ କରିବ। ବୋଉ କହିଲେ କି ନେହା ଗଲେ ଜମା ମତେ ଛାଡ଼ିବନି, ହଇରାଣ କରିଦେବ, ତାକୁ ନବାନି। ତାପରେ ଏକରେ ବି ସେ ଜମା ଚାଲିବନି, ପାହାଡ଼ ଜାଗା ଆଉ କାଖେଇକି ବି ଚାଲିବାଟା ବହୁତ କଷ୍ଟ।
ଆକ୍ଚୁଆଲି ଆମେ ଖାଲି ଯାଇଥିଲେ କିଛି ଅସୁବିଧା ନାହିଁ, ଆମେ ରହିଲେ, ଖାଇଲେ, ପିଇଲେ, ବୁଲିଲେ କି କୋଉଠି ଅସୁବିଧା ହେଲା ରହି ପଇଲେ।
ମାନେ ଆମ ଗୋଟେ
ଏତେ ଲୋକ ଯିବେ, କହିବେ ଛୁଆ ହଇରାଣ
ତାପରେ ଛୁଆ ହଇରାଣ କଲେ, ସବୁବେଳେ ପାଇଁ କହିବେ ଛୁଆ ହଇରାଣ କଲେ କି କଣ କଲେ।
କାହିଁକି ସେ ତାର ଇଏ ଯାଉଛନ୍ତି ଆରାମ।
କରୁଛୁ କ'ଣ କରୁଛୁ ଦେଖିବା। ତ ଚାଲନ୍ତୁ ଏବେ ଯିବା ଚିଲି ଘରକୁ।
ଚିକେନ ଯୋଉ ଚୁଙ୍ଗୁଡ଼ି ଡାଲମା ଭାତରେ ମନେ ଅଛି।
ଚାଲ, ଆମର ଷ୍ଟାର୍ଟ ହେଇଗଲା ସବୁ ପ୍ରିପାରେସନ୍। ଆଉ ଆମକୁ କିଛି କମିଶନ ମିଳିବନି ନା?
ନା ବେ, କାଲି କହିବ 20 ଟଙ୍କା ଲେଖା ଦେବେ।
ତ ଆମର ଏତିକ କଟା ସରିଲାଣି। ଆଉ ଭାଇ।
ଉପମା ଦେଇତ କାହାର ଖୁଡ଼ି କରିବେ।
ଯିଏ ନ ଯିବ ସେଇ ତମେ ଦି ଜଣ ରାଧିକାର।
ହଁ, ମୁଁ ତ ଉପମାର କିଛି ବି ଜାଣିନି କିନ୍ତୁ।
ଏଇଟାକୁ ଦେଇଦେଲ। କାଲି ତରକାରୀ କରି ଖାଇଦେବୁ।
ନଉନୁ ନାଇଁ।
ଚାଲ, ଏଠି କଟାକଟି ଚାଲିଛି। ଆଉ କେତେ ବାଟ ଗଲା କଟାକଟି?
ନାଇଁ, ତମ ଖୁଡ଼ି ଆମର।
ଚିଲି, ଚିଲି, କେତେ ବାଟ ଗଲା କଟାକଟି?
ଆମ କଟାକଟି ଚାଲିଛି। ଦୁଃଖ, ସମସ୍ତେ ପିକନିକ ଯିବେ, ଆମେ କାମ କରୁଛୁ। ତୁ ଆଗ ପିକନିକ ମେକଅପ୍।
ଚିଲି ଯେତିକି ମେକଅପ୍ ନେବା ପାଇଁ ଟେନସନ ନୁହଁ, ତମ ଭଉଣୀର ବେଶୀ ଟେନସନ।
କାହାର, ମାମୁନିର?
ଲିପଷ୍ଟିକ ଦବ।
ପଚାରିବ କେଜାଇ ଲଗେଇବ ସେ ଖାଲି। ମତେ କହିଲେ ଚିଲି ଫାଉଣ୍ଡେସନ ନବୁ।
ମାମୁନିର ବଳ ଅଛି, ମୁଁ କଟା କିଛି।
ପୁରା ବାହୁବଲି।
ଚକଟା ହେବ, ତରକାରୀରେ ପଡ଼ିବ ନା ଉପମାରେ ପଡ଼ିବ?
ଉପମାରେ ଚକଟି।
କଣ ସେ କାହିଁକି କରୁଛୁ?
କଣ କହୁଛି, ଆଉ ଟିକେ ଖୁଡ଼ି ଟମାଟୋ ବାଟିବୁ ନା କଣ? ଚାଲନ୍ତୁ, ଚିଲିରୁ ପଳେଇ ଆସିଲେ। ଆଉ ଏପଟେ ମୁଁ ଟିକେ ସୁଜି ଏବେ ଭାଜି ଦେଉଛି। ଏତିକ ଭାଜି ଦେଇଛି, ଆଉ ଏତିକ ତାପରେ ଆପରେ ଏତିକ ପୁଣି ରହିଲା। ଆଉ ମଟର ବି ସିଝା ହେବ, ଆଳୁ ଚୋପା ଛଡ଼ା ହେଇଯାଇଛି। ଯେମିତି ଏତିକ କାମ ସାରିଦେବା, 11ଟା ବାଜିଗଲାଣି, ତାପରେ ଶୋଇବା ଆଉ।
କ'ଣ ପାଳଙ୍ଗ ପୁରୀ ଭାଇ ଆଜି ବହୁତ ଦିନ ପରେ କରୁଛନ୍ତି। ଆଁ ନା ନା, ତୁ ଖାଇବୁ ଆଜି ପାଳଙ୍ଗ ପୁରୀ ଖାଇବୁ? ଆଁ, ଭାଉଜଙ୍କୁ ହେଲ୍ପ କରାହେଉଛି ଆଉ ନାଇଁ। ଆଉ ଗୁନୁ ଚୁନୁ କୁଆଡ଼େ ଗଲ? ଦି ଜଣ ଫୋନ୍ରେ ବ୍ୟସ୍ତ ହେଇଯାଇଛନ୍ତି। ଆଉ ଧନୁଆ ତ ଏଇଠି ଦୁଷ୍ଟ ହେଉଛି ଆଉ।
ବଢ଼ିଆ ଫୁଲିଛି।
ରେଡ଼ି ଆଉ, ହଁ, ରେଡ଼ି ଆଉ। ବଢ଼ିଆ ତରକାରୀ କି ବଢ଼ିଆ ପୁରୀ। ଚୁଙ୍ଗୁଡ଼ି ଏପଟୁ କ'ଣ ଉପମା ଫୁମା କରି ପଳେଇ ଆଇଲା।
ଆଉ ଆଣିଛି ସୁଜି ଭାଜିବି।
ଲାଗିଛି ପୁରା କାମରେ ପିଲାଟା। ତୁ ଗୋଟେ ଲିଡର ହେଇଯା ଆମ ଗାଁରେ, ଯେତେକ ସବୁ ଯିବା ଆସିବା, ସବୁ ଟ୍ରାଭେଲ୍ ଫ୍ରାଭେଲ୍, ସେସବୁ ଜିନିଷ ତୁ ବୁଝୁ ହେଲା। ବଢ଼ିଆ ବୁଝୁନି ଭାଉଜ?
ଏଠି ଗୁନୁ ମହାରାଣୀ ଶୋଇଛି, ଶୋଇବ, ମାମା ଗଲେ ଶୋଇବ ନା ଦାନା? କେଡ଼େ ବଡ଼ ମୁହଁଟା କରିଦେଇଛୁ। ତ ଚାଲନ୍ତୁ, ଫାଇନାଲି ଆମ କାମ ସରିଗଲାଣି। ଏବେ 11:30, 12ଟା ପାଖାପାଖି ହେଲାଣି। କାମ ସରିଲାଣି କ'ଣ, ମୁଁ ଝିଅର ଡ୍ରେସ୍ ହେରିକା ପୁଣି ରଖିବି, କାରଣ କାଲି ସକାଳୁ ପୁଣି ରଖାରଖି କରିବାକୁ ଉଠିକି ଖାଲି ଗାଧେଇକି ଯିବାର ଅଛି।
କିନ୍ତୁ ମୁଁ ଯାଇଥିଲେ 4ଟାରୁ ଉଠାଇଥାନ୍ତା, ସିଝା ବସିଥାନ୍ତା, ପୁଅ ଲାଟ୍ରିନ୍ ଯାଇଥାନ୍ତା, କେତେ କ'ଣ।
ତାପରେ ଯେହେତୁ ନା ସେ ରହିବେ, ଘର ଓଳାଓଳି ପୂଜାପୂଜି ସେ ପଛରେ କରିବେ। ଏମିତି ଘର ଓଳା ହେଇଥାନ୍ତା, ପୂଜା ହେଇଥାନ୍ତା, ସବୁ କାମ ହେଲା ବେଳକୁ ଆମର ମିନିମମ୍ ଘର କାମ ଘଣ୍ଟେ ଲାଗିଥାନ୍ତା। ପୁଣି ସେପଟେ ଉପମା ହବ।
ତିନିଟା ଛୁଆ ମାନେ ଯିବେ ମାନେ ତାଙ୍କ ପତ୍ର ସବୁ ଜିନିଷ ପତ୍ର।
ତ ଗୁନୁକୁ କିଛି ସକାଳୁ ଗାଧୁଆ ପାଧୁଆ କରିବିନି, ସେମିତି ନେଇକି ପଳେଇବି, ସେଠି ପୋଛାପୋଛି କରିକି ଯାହା ତାକୁ ଇଏ କରିବି। ତ ଏବେ ଯାଉଛି ସଜଡ଼ା ସଜଡ଼ି କରି ଥୋଇଦେବି, ତାପରେ ଶୋଇବି।
ଚୁଡ଼ି change କରିବି।
ହଁ, ସକାଳୁ ସବୁ କରିବି, ଯେହେତୁ ଆଜି ଗୁରୁବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା ଆପଣଙ୍କୁ। ଆଉ ହଁ, କହିଦେଉଛି, ଆଜି ଆମେ ଆକ୍ଚୁଆଲି ଯାଉଛୁ କପିଳାସ ଆଉ ଢେଙ୍କାନାଳରେ ଯାହା ଯେତିକି ପ୍ଲେସ୍ ଅଛି, କୁଆଡ଼େ କୁଆଡ଼େ ଆଉ ଯାଉଛୁ, ଢେଙ୍କାନାଳ ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ।
ଯାଇଥିଲ ଆଗରୁ?
ହଁ, ମୁଁ ଆଗରୁ ଯାଇଥିଲି। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ କାଲି ବ୍ଲଗ୍ରେ ସବୁ ଦେଖିବେ। ଆଉ କିଏ କିଏ ଯାଉଛୁ, କେତେ ଜଣ ଯାଉଛୁ, ସେଇଟା ବି ଆପଣ କାଲି ବ୍ଲଗ୍ରେ ସବୁ ଦେଖିବେ।
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ରହୁଛୁ, ନମସ୍କାର।
ଆଉ ଗୋଟେ ପୁରା ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବେ।
ଜୟ ଚାଲନ୍ତୁ, ବାଏ। ଚାଲନ୍ତୁ, ଚିଲିରୁ ପଳେଇ ଆସିଲି। ଆଉ ଏପଟେ ମୁଁ ଟିକେ ସୁଜି ଏବେ ଭାଜି ଦେଉଛି। ଏତିକ ଭାଜି ଦେଇଛି, ଆଉ ଏତିକ ତାପରେ ଆପରେ ଏତିକ ପୁଣି ରହିଲା। ଆଉ ମଟର ବି ସିଝା ହେବ। ଆଳୁ ଚୋପା ଛଡ଼ା ହେଇଯାଇଛି। ଯେମିତି ଏତିକ କାମ ସାରିଦେବା, 11ଟା ବାଜିଗଲାଣି, ତାପରେ ଶୋଇବା। ଆଉ